ଭୁବନେଶ୍ୱର ପଣ୍ଡିଚେରୀ ଦେଖନ୍ତୁ, ଟୋଟାଲ ଭାଙ୍ଗିକିରି ମାନେ ଦିଲ୍ଲୀ ଟାଇପ୍ର ପୁରା ନ୍ୟୁ ଦିଲ୍ଲୀ ଭଳିଆ ବନଉଛି। ଦେଖନ୍ତୁ ପୁରା ଭୁବନେଶ୍ୱର ଷ୍ଟେସନ କେମିତି ପୁରା ଭାଙ୍ଗିକି କେମିତି କ'ଣ କରିଲାଣି ଦେଖିଲେ, କି ସୁନ୍ଦର ଭଳିଆ ବନଉଛି ମାନେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ଭାଇ। ସମୟ ବର୍ତ୍ତମାନ 12ଟା 10 ହେବାକୁ ଯାଉଛି। ଗାଡ଼ି ବର୍ତ୍ତମାନ ପଣ୍ଡିଚେରୀ, ଭୁବନେଶ୍ୱର ପଣ୍ଡିଚେରୀ ଡ୍ୟୁଟି ଅଛି ଆଜି। ବର୍ତ୍ତମାନ ଭୁବନେଶ୍ୱରରୁ ପଣ୍ଡିଚେରୀ ବର୍ତ୍ତମାନ ଟ୍ରାଭେଲିଂ ଯାଉଛି। ଆଉ ଦେଖନ୍ତୁ ଭୁବନେଶ୍ୱର ଷ୍ଟେସନ, ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ବର୍ତ୍ତମାନ ଛିଡ଼ା ହେଇଛି। ମାନେ ପ୍ରକାର ମାନେ ଟୋଟାଲ ଭାଙ୍ଗି ଦେଇଛି ଷ୍ଟେସନ, ମାନେ କି ସୁନ୍ଦର ଭାବରେ କରିଛି ଦେଖନ୍ତୁ। ଷ୍ଟେସନ ପୁରା ଅଲଗା ପ୍ରକାର କରିଛି। ଆଉ ଦିଲ୍ଲୀ ପୁରା ମାନେ ନ୍ୟୁ ଦିଲ୍ଲୀ ଭଳିଆ ପୁରା ବନଉଛି। ଦେଖନ୍ତୁ ପୁରା ଟୋଟାଲ କେମିତି କରେଇ ମାନେ କରିଛି ଦେଖିଲେ। ପୁରା ଭୁବନେଶ୍ୱର ମାନେ ମେଟ୍ରୋ ସିଟି ହେଇଯିବ ଲାଷ୍ଟ, ଆଉ କିଛି ଦିନ ପରେ ମେଟ୍ରୋ ବି ଚାଲିବ, ପ୍ଲାନିଂ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ବଗି କୋଚକୁ ପଳେଇବା ତୁରନ୍ତ। କୋଚ୍ ବି ଲୋକଙ୍କୁ ପୁଣି ବେଡ଼ସିଟ୍ ଫେଡ଼ସିଟ୍ ଦିଆହେବ। ଦେଖନ୍ତୁ ଖାଦ୍ୟ ଧରିକି ଆସ। ଏଇଠି ମୋ ଭାଇ ହେରିକା ଅଛନ୍ତି, ମାନେ ଭାଇମାନେ ତ ମାନେ କହିବୁନି ଆମଠୁ ବଡ଼ ଭାଇ ରେଲୱେ ଏମ୍ପ୍ଲୟ ଭାଇ ହେରିକା ଏସି ଅପରେଟିଂ କରୁଛନ୍ତି। ଦେଖନ୍ତୁ ଭାଇ, ମାନେ ଲୋକଙ୍କୁ ଏତେ ଥଣ୍ଡା ଥଣ୍ଡା କମେଇବା ବଢ଼ିଆ ପୁରା ରେଡ଼ି କରୁଛନ୍ତି। ଦେଖନ୍ତୁ ଏଇଠି ଭାଇ ଆମର ଟାଟା କରୁଛନ୍ତି। ଭାଇ ଟିକେ ଦେଖି ଟାଟା କରିଦିଅ ଟିକେ। ଭାଇ ଦେଖନ୍ତୁ ଟାଟା କରୁଛନ୍ତି। ଭାଇ ଦେଖନ୍ତୁ ମୁଣ୍ଡରେ କେମିତି ଭିଡ଼ିଛନ୍ତି, ମାନେ ବହୁତ ଦିନ 2 ମାସ ପରେ ଭେଟ ହେଇଛନ୍ତି, ମାନେ ଦେଖ ଖୁସି ଲାଗିଛି। ହଉ ଦି ଭାଇ ବସନ୍ତି, ଆମେ ପରେ ଭେଟିବା ଭାଇ। କୋଚକୁ ଟିକେ ପଳେଇବା ଆଉ ଟିକେ ଲୋକଙ୍କୁ ପୁଣି ତାଙ୍କ ସେବା ଯତ୍ନ କରିବା। ପୁଣି କିଏ ଦୂର ବାଟ ଯିବେ, ପୁଣି ତାକୁ କମ୍ବଳ ଗୋଟେ, ବେଡ଼ସିଟ୍ ଗୋଟେ, ମାଣ୍ଡି ଗୋଟେ ଦେବେ, ସେ ଶୋଇବେ। ଆଉ ଭାଇମାନେ ପୁରା ଏସି ବଢ଼ିଆ ପାଇଁ ପୁରା ରେଡ଼ି ହେଇକି ଅଛନ୍ତି ଏଇଠି। ଯିବା ଟିକେ ବଗି ଭିତରୁ ଯିବା, ଚାଲନ୍ତୁ ଚାଲ, ଜଲ୍ଦି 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 ଜଲ୍ଦି। ଥଣ୍ଡା ଲାଗୁଛି ପୁରା ଜୋରେ। ସାର୍ ଟିକେ ପ୍ଲିଜ୍। ଭାଇ ଗୋଟେ ଏଇଠି ଅଛି, ଖାଲି ଡୋର ଖାଲି କ୍ଲୋଜ୍ କରିବ ଖୁସି। ଦେଖ ମୋ ଭାଇ ବହୁତ ଦିନ ଭେଟା ଭେଟି ହେଇଛି ଦେଖ, ଆଉ ବହୁତ ଦିନ ଭେଟା ଭେଟି ହେଇଛି। ଡ୍ୟୁଟି ଆଜି ବହୁତ ଦିନ ପଡ଼ିଛି, 2 ମାସ 3 ମାସରେ ବୋଧେ ପଡ଼ିଛି ଆଜି। ଏଇ ଡୋର ପୁରା କ୍ଲୋଜ୍। ମୁଁ ତ ଖାଇ ଆଣିବାକୁ ଯାଇଥିଲି, ବର୍ତ୍ତମାନ ଆଇଲେ ଡ୍ରେସ୍ ଚେଞ୍ଜ କରି ପୁଣି ଲୋକଙ୍କ ସେବା କରିକି ପୁଣି ଆମେ କଥା ହେବା। ରଖୁଛି ଭାଇ। ଭାଇ ବଗି ଭିତରୁ ଆସିଲେ ଦେଖନ୍ତୁ କମଳ ଫଳ ମାଣ୍ଡି ମାଣ୍ଡି ସବୁ ଥୁଆ ହେଇଛି। ଆଉ ଏଇଠି କମଳ ମାଣ୍ଡି ସବୁ ଥୁଆ ହେଇଛି ବ୍ୟବସ୍ଥା ହେଇକି, ତାଙ୍କୁ ବର୍ତ୍ତମାନ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଦିଆଯିବ। ଯାଉଛି ଜଲ୍ଦି ଜଲ୍ଦି ଗଲା ଆପଣ ଦେଖେଇ ପୁରା ହେଲା। ରଖୁଛି। ଏସବୁ ବଣ୍ଡାଲ ଫଣ୍ଡାଲ ଥୁଆ ହେଇଛି, ସବୁ ବେଡ଼ସିଟ୍ ଦିଆହେଇଛି। ଏସବୁ ବେଡ଼ସିଟ୍ ଦେଇଛି, ଲୋକଙ୍କୁ ସର୍ଭିସ୍ କରାହବ, ମାନେ ଓନ୍ଲି ବେଡ଼ସିଟ୍ ଯିବା ଆସିବା ପାଇଁ ବେଡ଼ସିଟ୍ ଦେଇଛନ୍ତି। ଗାଡ଼ିରେ ଭାଇ କ୍ୟାମେରା ଲାଗିଛି ଦେଖନ୍ତୁ, ବଗିରେ କ୍ୟାମେରା ଲାଗିଛି, ଏଠି ବି କ୍ୟାମେରା ଲାଗିଛି। ଏଇଠି ଦେଖନ୍ତୁ ରାକେଶ ବେଡ଼ସିଟ୍ ଦଉଛି। ବେଡ଼ସିଟ୍ ଦେଲେ ଟୋଟାଲି ଲୋକଙ୍କୁ ସେବା ଯତ୍ନ କଲେ ବର୍ତ୍ତମାନ ତାଙ୍କ ସର୍ଭିସ୍ କରି କରି ଯିବୁ ବର୍ତ୍ତମାନ ଭୁବନେଶ୍ୱର ପଣ୍ଡିଚେରୀ। ଏ ମୁହଁ ଦେଖୁନି, ଲାଜ ଲାଗୁଛି। ଆରେ ମୁହଁ କଣ ଦେଖୁନି, କଣ ଝିଅ ପିଲା ନା କବେ ଦେଖୁନାହାନ୍ତି, ଲାଜ ଲାଗୁଛି, ମୁହଁ ଦେଖୁନି। ଏଠି ଧରିଛି ଭାଇମାନେ ସମସ୍ତେ ଗୋଟେ ଗୋଟେ ସିଟ୍ରେ ଗୋଟେ ଗୋଟେ କମ୍ବଳ ଆଉ ଗୋଟେ ଗୋଟେ ମାଣ୍ଡି, ଗୋଟେ ଗୋଟେ ପ୍ୟାକେଟ୍ ବେଡ଼ସିଟ୍ ଦିଆଯିବ। ଭାଇ ହେରିକା ସବୁ ଶୋଇକି ଯିବେ। ଏ ସାର୍ ମାନେ ସବୁ ଏଠି ବସନ୍ତି, ଖାଉଛନ୍ତି। ସାର୍ ସବୁ ଦୂର ଯାତ୍ରା କରୁଛନ୍ତି, ଟ୍ରାଭେଲିଂ। ଆଜ୍ଞା ସାର୍ ଟିକେ କହି କରିଦିଅନ୍ତୁ। ଆଜ୍ଞା ଦେଖ ସାର୍ ହେରିକା ସବୁ ବସୁଛନ୍ତି ହେଲା ଫ୍ୟାମିଲି ଆମର। ସାର୍ ସାର୍ଙ୍କୁ ଯାଇ ବେଡ଼ସିଟ୍ ଦିଆହେଉଛି ସବୁ, ଆଉ କମ୍ବଳ ପିଲୋ ତ ରଖାହେଇଛି। ବେଡ଼ସିଟ୍ ମାନେ ଯିଏ ଯୋଉଠି ଯିବେ ଦୂର ବାଟ ଗୋଟେ ଗୋଟେ ପ୍ୟାକେଟ୍ ବେଡ଼ସିଟ୍ ଦିଆଯିବ, ବ୍ଲାଙ୍କେଟ୍ ପିଲୋ ଦିଆହେଇଛି। ଆପଣ କେତେ ନମ୍ବର ସାର୍? ଟିକେ ପ୍ଲିଜ୍। କେତେ ସାର୍? 30, 33। କାହା ସାର୍?
9 ହବ।
ଆଜ୍ଞା ବେଡ଼ସିଟ୍।
8 ପ୍ଲସ୍।
ଆପଣ ମ୍ୟାଡ଼ାମ୍?
ଆର।
ଏକ ମୋର ଏକ
8 ପ୍ଲସ୍। 8 କମ୍ପ୍ଲିଟ୍ ହେଇଛି।
ମ୍ୟାମ୍ ଆପଣ ସାର୍ କେତେ କେତେ ନମ୍ବର? 13। ବ୍ରହ୍ମପୁର। ହଉ ଭାଇ, ଏମିତି ଚାଲିଛି ଭାଇ ବେଡ଼ସିଟ୍ ପୁରା ଟୋଟାଲ କୋଚ୍ ସାରା 72 ଲୋକ, ଲୋକ ସମସ୍ତଙ୍କୁ ଦିଆଯାଉଛି ସର୍ଭିସ୍, ବ୍ଲାଙ୍କେଟ୍ ପିଲୋ ବେଡ଼ସିଟ୍। ଆଉ ଟିକେ ନଦେଲେ କମ୍ପ୍ଲେନ୍ ଦେଇଦେଉଛନ୍ତି ପୁରା ଅନଲାଇନ୍ରେ, ପୁରା ଫାଇନ୍ ପଡ଼ୁଛି। କେତେ କେତେ ନମ୍ବର ସାର୍? ଆସ ପାଉ ପଳେଇ ଆସ।
Chai coffee.
ଏକ ମୋର।
Chai coffee.
ଗୋଟେ ସମସ୍ତଙ୍କୁ ନା ସାର୍ ମାନଙ୍କର ସମସ୍ତେ ଆସିଛନ୍ତି। ଆପଣ ସାର୍ କୋଉ ଯାଏଁ ଯିବେ ସାର୍? ଆପଣ କୋଉ ଯାଏଁ ଯିବେ? 42, 45। ଆଜ୍ଞା, ବ୍ଲାଙ୍କେଟ୍ ବ୍ଲୁ ଉପରେ ରଖାହେଇଛି ହେଲା, ନିଅନ୍ତୁ ଦୁଇଟା ପ୍ୟାକେଟ୍। କେତେ କ'ଣ କହିଲେ?
ଆସିବେ, ଆସିବେ। କ'ଣ ହେଇଛି ପ୍ରୋବ୍ଲେମ୍?
ନା, ମାନେ ମଝିରେ ଛୁଆ ନେଇକି ନା ତଳ ନା।
ଆପଣ ତଳେ ରୁହନ୍ତୁ। ଯଦି କିଛି କିଏ ଆସିଲେ ବି ଆପଣ କହିବେ ଯେ ଆମର କିଛି ପ୍ରୋବ୍ଲେମ୍ ଅଛି, ଛୋଟ ପିଲା ଅଛି, ତ ମିଡିଲ୍ ଛାଡ଼ିଦେବେ। ବହୁତ ଖାଲି।
ଦିଟା ଯାକ ମିଡିଲ୍।
ଓହୋ, କିଛି ଅସୁବିଧା, ଛୋଟ ପିଲା ପାଇଁ ଗୋଟେ ସିଟ୍ ତଳ ସିଟ୍ ରଖିବ, କ'ଣ ହେଲା ମ୍ୟାନେଜମେଣ୍ଟ କରିବେ।
ଏପଟେ ବି ମୁଁ ଅଛି, ଏପଟେ ବି ମୁଁ ଅଛି।
କିଛି ଅସୁବିଧା, ଗୋଟେ ସିଟ୍ ଆପଣ ରଖିବେ, ମୁଁ କହିବି ଯେ ଆସିଲେ ରିକ୍ୱେଷ୍ଟ କରିଦେଲେ ହେଲା, ନହେଲେ ମୋତେ କହିବେ, ମୁଁ ତାକୁ ମ୍ୟାନେଜ୍ କରିବ। କ'ଣ ଆପଣ କେତେ ନମ୍ବର କୋଉ ଯାଏଁ ସାର୍? ସାର୍ ମାନଙ୍କୁ ସବୁ ଲେଖିବାକୁ ପଡ଼ୁଛି କୋଉ ସାର୍ କୋଉ ଯାଏଁ ଯିବେ, କାହିଁକିନା ତାଙ୍କୁ ଘଣ୍ଟେ ପୂର୍ବରୁ ଆମେ ପୁଣି ତାଙ୍କଠୁ ରିସିଭ୍ କରିବୁ, ପୁଣି ବ୍ଲାଙ୍କେଟ୍, ପିଲୋ, ବେଡସିଟ୍, ନହେଲେ ଆମର ପୁଣି ଦରମା ଗୋଲ ହେଇଯିବ, କଟିଯିବ ପୁଣି ଭୁଲ ହେଲା ମାନେ। ଭାଇ, ପ୍ରବଳ ଟେନସନ୍, ପ୍ରାଇଭେଟ୍ ସର୍ଭିସ୍ କିନ୍ତୁ ପ୍ରବଳ ଟେନସନ୍। ଭାଇ, ଟିକେ ବ୍ରେକ୍। ଭାଇ, ଆପଣ କେତେ କେତେ ନମ୍ବର ସାର୍? କୋଉ ଯାଏଁ ଯିବେ? ସେଣ୍ଟ୍ରାଲ। ଆଜ୍ଞା, ବ୍ଲାଙ୍କେଟ୍ ପିଲୋ ତ ରଖାହେଇଛି, ଛଅଟା ସିଟ୍ ପାଇଁ ଛଅଟା ବ୍ଲାଙ୍କେଟ୍, ଛଅଟା ପିଲୋ। ଏଇଟା ବେଡସିଟ୍ ପରା, ଏଇଟା ଦୁଇ ପିସ୍ ଅଛି, ଗୋଟେ ବ୍ଲାଙ୍କେଟ୍ ତଳେ ପାରିବେ ଆଜ୍ଞା।
ଶୁଭୁନି।
କହିଲେ ଦେବା, ବାକି ନହେଲେ ଫଟୋ କହୁଛି ଦେବି।
ଭିଡ଼ିଓ ବନଉଛି।
ଆଉ କମ୍ବଳଟା ତଳେ ବିଛେଇବେ, ଗୋଟେ ପିସ୍ ତା ଉପରେ ବିଛେଇବେ, ତାପରେ ଗୋଟେ ପିସ୍ ଘୋଡ଼ିବେ, କାହିଁକିନା ଥଣ୍ଡା ପୁରା କୁଲିଂ ରହିବ ଟିକେ, ଥଣ୍ଡା ପୁରା ଚିଲ୍ ରହିବ ଟିକେ।
କଣ ହେଇଛି?
ଆସନ୍ତୁ ଆଜ୍ଞା, ଦେବି। ଆପଣ କେତେ କେତେ ନମ୍ବର ସାର୍? ଆଜ୍ଞା, ମାନେ ସାର୍ RAC ଅଛି ନା କନଫର୍ମ ଅଛି? ଓ, RAC ଅଛି। ହଉ, ଆପଣ କୋଉ ଯାଏ ସାର୍ ଯିବେ? ଚେନ୍ନାଇ। ଆପଣ? ଆଜ୍ଞା, ଗୁଡୁ। ଓହୋ, ହଉ, ଠିକ୍ ଅଛି, ଗୋଟେ ସିଟ୍ ଦେବା। ମୁଁ ଯଦି କିଛି କନଫର୍ମ ନହେଲା, ଆଉ ଗୋଟେ ଦିଆଯିବ, ନହେଲେ ମ୍ୟାନେଜ୍ କରିବା କ'ଣ ହେଲା। ନିଅନ୍ତୁ, ଏଇଟା ସବୁ ରଖନ୍ତୁ। କେତେ ସାର୍ କହିଲେ? 63 ନା?
ହୁଁ।
ଆପଣ ଏଗ୍ମୋର ସାର୍?
ରହ ଟିକେ, ମୁଁ କହିବିନି ବାର।
ଆପଣ ଏଗ୍ମୋର ଚେନ୍ନାଇ, ଆପଣ ଗୁଡୁର। ଦେବି, ଏଇଟା ଗୋଟେ ସେଟ୍ ୟୁଜ୍ କରନ୍ତୁ, ଆଉ ଗୋଟେ ସେଟ୍ ଦେବି। ଯଦି ବିଶାଖାପଟଣା ୱେଟ୍ କରିବା, ଯଦି ନହେଲା କିଛି ବୁକିଂ କରିବା, ନହେଲେ ଆପଣ ଗୋଟେ ସେଟ୍ ଦିଆଯିବ। ନାଇଁ, ଉପରେ ତ 64 ଅଛି, କୋଉ ରଖିଦେବି ଉପରେ? ହଉ, ଠିକ୍ ଅଛି। ଥଣ୍ଡା ଲାଗିଲା ନେବେ ଆପଣ, ହେଲା। ସରିଗଲା ପୁଣି। ଭାଇ, ଦେଖନ୍ତୁ, ଏମିତି ସବୁ ବେଡସିଟ୍ ଦିଆହେଉଛି ଆଉ ସବୁ ସାର୍ମାନଙ୍କୁ ସବୁ ଦିଆହେଉଛି। ବର୍ତ୍ତମାନ ଟିକେ ଷ୍ଟପ୍ କରିଦେବୁ। ଆଉ ଆପଣ କୋଉ ଯାଏଁ ଯିବେ ସବୁ? ବିଶାଖାପଟଣା। କେତେଟା ସିଟ୍ ଅଛି? ତିନିଟା ସିଟ୍। ହଉ, ତିନିଟା ପ୍ୟାକେଟ୍ ଦେଉଛି। ଥଣ୍ଡା ଲାଗିଲା କୋଡ଼ିଏ ରହିଲା ଏଇଠି, ହେଲା। ବ୍ଲାଙ୍କେଟ୍ ଏପଟେ ରଖାହେଇଛି। ଆପଣଙ୍କୁ ଦେଇଦେବି ଏବେ ବେଡସିଟ୍, ମାନେ ଦେଖିବା କନଫର୍ମ ହେଲେ। କନଫର୍ମ ହଁ ଅଛି, ଯଦି କହିବେ ପ୍ରୋବ୍ଲେମ୍ ହେଲା ମତେ ଜଣେଇବେ ଆପଣ, ହେଲା। ଆଜ୍ଞା, କହିବନି, ଯଦି କିଛି ଭ୍ୟାକେନ୍ସି କୋଉଠି ଥିବ ଆପଣଙ୍କୁ ଦିଆଯିବ। ଆଜ୍ଞା। 67। କୋଉ ଯାଏଁ ସାର୍ ଯିବେ? ବେଡସିଟ୍। ହଉ, ଆପଣଙ୍କ ଭାଇନା କୋଉ ଯାଏଁ ଯିବେ? ହଉ, କେତେ ନମ୍ବର ଥିଲା ସିଟ୍ ନମ୍ବର? 67। ଠିକ୍ ନା? ନିଅନ୍ତୁ ଗୋଟେ ବେଡସିଟ୍। ସେ ଯୋଉ ଛଅଟା ସିଟ୍, ଛଅଟା କମ୍ବଳ, ଛଅଟା ପିଲୋ ରଖାହେଇଛି ଆଉ, ହେଲା। ହଁ, ଗୋଟେ ଗୋଟେ କମ୍ବଳ, ଗୋଟେ ପିଲୋ, ଏଇଟା ବେଡସିଟ୍ ଦିଆହେଲା, ହେଲା। ଆପଣ ମ୍ୟାଡ଼ାମ୍?
ଷ୍ଟାଫ୍।
स्टाफ विशाखापट्टनम, ठीक है, ओके। जिसको चाहिए तो रघुरंडी है, ओके।
Okay, thank you.
Okay, चाहिए कुछ तो ले लीजिए।
Okay, thank
आप स्टाफ गार्ड है? ओके ओके ओके, ठीक है भाई, नमस्ते। ବଡ଼ ଭାଇମାନେ ସବୁ ଯାଉଛନ୍ତି, ଭାଇ ହେରିକା ଭାରି ଖୁସି, ଆମେ ବି ଆସି ଖୁସି। ଭାଇ, ସଂସାର କିଛି ନାହିଁ, ହସ ଖୁସି ବଡ଼ ଜିନିଷ ଭାଇ। ମନ ମାନେ ପଦେ ଯଦି ହସ ଖୁସି କରି ଜଣେ କହିଦେଲା, ମୋ ଭାରି ଆତ୍ମା ମାନେ ବହୁତ ଇଏ। ଭାଇ ହେରିକା ଯାଉଛନ୍ତି ଦେଖନ୍ତୁ।
ପୁରା ରେଡି।
ଭାଇ, ଛୋଟିଆ ବ୍ଲଗ ଯେମିତି ବନେଇଛୁ, ଭାଇ ହେରିକା ପୁରା ଶାନ୍ତି।
ସବସ୍କ୍ରାଇବ କର ଭାଇଙ୍କି, ଆଗକୁ ବଢାଅ।
ଆମେ ବର୍ତ୍ତମାନ ଭାଇରେ ସବୁ ମିଶି ମାସି ବର୍ତ୍ତମାନ ଭୁବନେଶ୍ୱର, ବର୍ତ୍ତମାନ ପଣ୍ଡିଚେରୀ ପର୍ଯ୍ୟନ୍ତ ଯିବୁ ସବୁ ସାଙ୍ଗ ହେଇକିରି। ବଢ଼ିଆ ଭାଇ ହେଇଛି, ଶୋଇବା ପାଇଁ ବ୍ୟବସ୍ଥା ସବୁ କରାହେଲା, ଏସି ବି ଚେଦା ହେଇଛି ଜୋରେ, ଆଉ କୁଲିଂ କରି ଖୁସି ବାସିରେ ଯିବୁ। ହସ ଖୁସି, ସଂସାର କିଛି ନାହିଁ ଭାଇ। ଏମିତି ଆପଣ ଯାଉଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଆମେ ସେମିତି ଯାଉଥାଉ ଆମେ। ଭାଇ, ରଖୁଛି ଭାଇ। ଓକେ। ହେଇଛି। ଆଉ ଜଣେ ଭାଇ ଆମର ଶୋଇଛନ୍ତି ଏଠି, କିଛି କହୁନାହାନ୍ତି ଭାଇ, କିଛି କହୁନାହାନ୍ତି। ଭାଇ, ଟିକେ କହିଦିଅ ଟିକେ।
ଇଞ୍ଜର୍ଡ ଅଛନ୍ତି ଭାଇ ଆଉ।
ଭାଇ ଟିକେ ଏଞ୍ଜୟ ଅଛନ୍ତି, ଟିକେ ଗୋଡ଼ ଟିକେ କମ ପ୍ରୋବ୍ଲେମ୍ ଅଛି ତ ସେଥିପାଇଁ ଟିକେ ମନ ଦୁଃଖ। କିଛି ଆପଣ କିଛି ଇଏ କରିବେନି। ମୋ ଦି ଭାଇ କିନ୍ତୁ ଭାରି ମାନେ ଖୁସି ଲାଗିଲା। ଭାଇ କିନ୍ତୁ ହସିକି ମତେ କହିଥିଲେ, ମତେ ଭାରି ଦୁଃଖ, ବହୁତ ମାନେ ଖୁସି। ସଂସାର ଭାଇ କିଛି ନାହିଁ, ହସ ଖୁସି ବଡ଼ ଜିନିଷ ହେଲା। ରେଳବାଇ ମାନେ ଗାଡ଼ି ଲାଇନ୍ ହଜାର ହଜାର ଲୋକ ଆଗେ ଯାଉଛନ୍ତି, କାହା ମନ କ'ଣ କିଛି କହିହେଉନି, କିନ୍ତୁ ଖୁସି ଲାଗେ ଭାଇ। ମାନେ ଯିଏ ଗୋଟେ ହସିକି ମତେ କହିଦେଲେ ବହୁତ ମାନେ ଶାନ୍ତି ଲାଗେ। ରଖୁଛି ଭାଇ, ନମସ୍ତେ ଭାଇ, ଓକେ। ଏ ହୋଟେଲରୁ ମିଲ୍ ଆସିଥିଲା, ଖାଉଛି ବର୍ତ୍ତମାନ। ଦେଖନ୍ତୁ, ରାକେଶର ମୋର ବର୍ତ୍ତମାନ ଖୋଲିଛି, ବର୍ତ୍ତମାନ ଆଇଟମ୍ ଖାଇ ହେଉନି, ପ୍ରଚୁର ଆଇଟମ୍ ଦେଇଛି। ଦେଖୁନାହାନ୍ତି, କେତେଟା ଆଇଟମ୍ ଦେଇଛି ରାକେଶ? 12ଟା ନା 13ଟା ଆଇଟମ୍ ଦେଇଛି। 70 ଟଙ୍କା ମିଲ୍। ତ୍ରାଇରୁ ଆଣିଥିଲୁ, ଭୁବନେଶ୍ୱର ଷ୍ଟେସନ ପାଖରେ। ଦେଖୁନାହାନ୍ତି, ସବୁ ଥୁଆ ହେଇଛି, ଖାଇପାରିଲୁ ଉପରଓଳି ଖାଇବୁ। ଏଠି ଦହି ବି ଦେଇଛି, ଖାଇବି ହଉନି, ଉପରଓଳି ଖାଇବୁ। ଦେଖି ଲୁଚିକି ଖାଉଛି, ଦେଖୁନାହାନ୍ତି ଲୁଚିକି କେମିତି ଖାଉଛି, ଲାଜ ମାଡ଼ିଛି ମୋବାଇଲ କ୍ୟାମେରାକୁ। ଏ ବଢ଼ିଆ ବଢ଼ିଆ ପନିର ଦେଇଛି ଏଠି, ବଡ଼ ଚିପ୍ସ, ତରକାରୀ, ଦହି ଏସବୁ ରଖା ହେଲା ଉପରଓଳି ଯାହା ଖାଇଲୁ ଖାଇଲୁ। ଆଉ ଏମିତି ହେଇକି ଯେ ବର୍ତ୍ତମାନ 140 ଟଙ୍କା ମିଲ୍ ନେଲା। ମାନେ ବ୍ରହ୍ମପୁରରେ କେତେ ଜାମ୍ ଦେଖିଲେ, ମାନେ ଏତେ ସ୍ପିଡ଼ ବ୍ରହ୍ମପୁର ପାଇଁ କେତେ ଗହଳି ଦେଖିଲେ, ମାନେ ଟୋଟାଲ ପୁରା ହାଉସଫୁଲ୍ ଜାମ୍, ଲୋକ ଖାଲି ଚଢ଼ା ଚଢ଼ି ହେଉଛନ୍ତି। 3ଟା ବାଜିଲା, 3ଟା ବାଜେ 10 ମିନିଟ୍। ବ୍ରହ୍ମପୁର ପାଇଁ ପ୍ରଚୁର ଭିଡ଼, ମାନେ ଏତେ ଭିଡ଼ ପୁରା ଟେନସନ୍। ମାନେ ଜେନେରାଲ ଦେଖୁଛନ୍ତି କେମିତି ଭିଡ଼ ତ, ଏସିରେ ତ ବର୍ତ୍ତମାନ ଆର୍ ଏସି ରହୁଛି। ଆଉ ହଁ ଭାଇ, ଗାଡ଼ି ବର୍ତ୍ତମାନ ବିଶାଖାପାଟଣା ପହଞ୍ଚିଲା। ବର୍ତ୍ତମାନ ଗାଡ଼ି ଘଣ୍ଟେ ଲେଟ୍ ଅଛି, ଆଉ ତେଣୁକରି ବର୍ତ୍ତମାନ ଟାଇମ୍ ହେଲା 8:20। 7:20ରେ ଗାଡ଼ି ପହଞ୍ଚିବା କଥା, 8:20 ବର୍ତ୍ତମାନ ହେଲା। ଆଉ ବିଶାଖାପାଟଣା ବର୍ତ୍ତମାନ ଦେଖନ୍ତୁ, ବିଶାଖାପାଟଣା ବର୍ତ୍ତମାନ ଗାଡ଼ି ପହଞ୍ଚି ବିଶାଖାପାଟଣା। କାଲି ମର୍ଣ୍ଣିଂରେ ଲାଗିବ, ବର୍ତ୍ତମାନ 8:20ରେ ଲାଗିବ। ଦେଖ ଚେନ୍ନାଇରେ ଦେଖାଯାଉ, ଚେନ୍ନାଇ ପରେ ପୁଣି ପଣ୍ଡିଚେରୀ ଆପଣ ଦେଖେଇବି ପୁଣି। ଆଉ ରଖୁଛି, ବାଏ। ହ୍ୟାଲୋ ଦୋସ୍ତ ଭାଇ, ସବୁକୁ ନମସ୍କାର, ଜୟ ଜଗନ୍ନାଥ। ଭାଇ ଗାଡ଼ି ବର୍ତ୍ତମାନ ଏବେ ଚେନ୍ନାଇ ଇଗମୋରେ ପହଞ୍ଚିବ, ଆଉ 5 ମିନିଟ୍ ରହିଲା। ଏ ଭାଇମାନେ ସମସ୍ତେ ବର୍ତ୍ତମାନ ଚେନ୍ନାଇ ଇଗମୋରେ ଓହ୍ଲେଇବେ। ଆଉ ଭାଇ କହିଦିଅ କୋଉଠୁ, ତମ ଘର କୋଉଠି?
ଆମର ଜଗତସିଂହପୁର।
ଭାଇ ଘର ସବୁ ଜଗତସିଂହପୁର, ସବୁ ସାଙ୍ଗ ହେଇକି ଯାଉଛନ୍ତି, ଗୋଟେ ଜାଗାରେ ରହୁଛନ୍ତି। ଆଉ ବଢିଆ ଲାଗିଲା, ଭାଇମାନେ ସବୁ ଏନ୍ଜୟ କରି କରି ଏବେ ବର୍ତ୍ତମାନ
ଯାହା ଭଲ ଲାଗିଲା, ଯାହା ଭଲ ଲାଗିଲା କାବୁଲି ଭାଇଙ୍କ ସହିତ ମିଶି ଆମେ ଓହ୍ଲେଇବା ଷ୍ଟେସନ ଦେଖିଲେ।
ଚେନ୍ନାଇ ଇଗମୋରେ ବର୍ତ୍ତମାନ 5 ମିନିଟ୍ ଭିତରେ ପହଞ୍ଚିବ। ଦେଖି ଭାଇମାନେ କେତେ ଖୁସି ଅଛନ୍ତି। ଦେଖି ହାତ ଦେଖି ଭାଇ, ଟାଟା କରିଦିଅ ଟିକେ ସମସ୍ତେ। ଓକେ ଓକେ, ଭାଇଙ୍କୁ ଯାହା ଭିଡ଼ିଓ ଛଡ଼ା ଭାଇମାନେ ଦେଖିବେ ଚେନ୍ନାଇରେ ବସିକି। ରଖୁଛି, ବାଏ। ଓକେ। ବର୍ତ୍ତମାନ ଚେନ୍ନାଇ ଇଗମୋରେ ଆମେ ପହଞ୍ଚିଲୁ। ଗାଡ଼ି ବର୍ତ୍ତମାନ 9:20, ଗାଡ଼ି ଘଣ୍ଟେ ଲେଟ୍ ହେଇଗଲା ବର୍ତ୍ତମାନ। ଏହାପରେ ନେକ୍ସଟ ଷ୍ଟପେଜ ବର୍ତ୍ତମାନ ପଣ୍ଡିଚେରୀ ଦେଖିବି ଆପଣଙ୍କୁ। ଆଉ ଏମିତି କାଲିଠୁ ଭୁବନେଶ୍ୱରରୁ ପୁରା ଟ୍ରାଭେଲିଂ ପୁରା ପଣ୍ଡିଚେରୀ, ଇଗମୋରରୁ ନେକ୍ସଟ ଷ୍ଟପେଜ ଚେଙ୍ଗୁଲପେଟ, ଚେଙ୍ଗୁଲପେଟରୁ ବର୍ତ୍ତମାନ ଭେଲିପୁରମ୍, ଭେଲିପୁରମରୁ ବର୍ତ୍ତମାନ ପଣ୍ଡିଚେରୀ। ଏ ଭାଇ ଏଇଠି ବସଛନ୍ତି ଆଜି ବିଭୂତି ଆମର ଭାଇ ହେରିକା, ଆମେ ସବୁ ସାଙ୍ଗ ହେଇକି ଆସିଛୁ ବର୍ତ୍ତମାନ ପୁରା ଭୁବନେଶ୍ୱରରୁ ପୁରା ପଣ୍ଡିଚେରୀ। ଏଇଟା କଫି ଟିକେ ପିଉଥିଲୁ ଏଠା, ମାନେ ଚେନ୍ନାଇରେ କଫି ପୁରା ମସ୍ତ, ପୁରା ମଇଁଷିଗିରିରେ କଫି ବଢ଼ିଆ ଲାଗିଲା। ବର୍ତ୍ତମାନ ସାଙ୍ଗମାନେ ଆମେ ପଣ୍ଡିଚେରୀ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଗାଡ଼ି 12ଟାରେ ପହଞ୍ଚିବା କଥା, ବର୍ତ୍ତମାନ 12:30, 12:30 ସୁଦ୍ଧା ଏବେ ଗାଡ଼ି ଲାଗିଲା। ଲୋକମାନେ ସବୁ ଓହ୍ଲାଉଛନ୍ତି ଦେଖନ୍ତୁ, ଆଉ ଅଧଘଣ୍ଟା ଲେଟ୍ରେ ବର୍ତ୍ତମାନ। ଆଉ କେତେ ଖରା ହେଉଛି ଭାଇ, ପୁରା ଦେଖିଲେ ପ୍ରଚୁର ଖରା, ପ୍ରବଳ ଖରା ବର୍ତ୍ତମାନ, ପ୍ରବଳ ଖରା ବର୍ତ୍ତମାନ। ଆଜି ପୁଣି 6:30 ପୁଣି ବ୍ୟାକ୍ କରିଯିବ ଆଜି। ହଉ ରଖୁଛି, ବାଏ।